ଯେଉଁମାନେ ଡାକି ଆସିଛନ୍ତି, ଡାକି ଆସିଛନ୍ତି, କିନ୍ତୁ କିଛି ଜଣ ଅଛନ୍ତି ସାଙ୍ଗସାଥି ଭିତରେ କମେଣ୍ଟ ମାନ ଦିଅ, "ଆରେ କେ ଚରଣ, ହଁ ଟୋକା କାହ୍ନୁ।" ଧୀରେ ଧୀରେ କ'ଣ ହେଲା, ଯେତେବେଳେ ମୁଁ ୟଙ୍ଗ ହେଲି, ଧୀରେ ଧୀରେ ମୋତେ ଲାଗିଲା ଯେ ନାଇଁ ୟାର, କିଛି ଗୋଟେ ଷ୍ଟାଇଲିଶ କରିବା କି। ତ ମୁଁ ଘରେ ଆକ୍ଚୁଆଲି ଏଇଥିପାଇଁ ଝଗଡ଼ା କଲି। ମୁଁ ଜାଣିଛି ଭଗବାନଙ୍କ ନାଁ, ନୋ ଡାଉଟ୍, ବଟ୍ ଘରେ ପାଟି କଲି। ମୁଁ କହିଲି, "ଆରେ ୟାର, ମୋ ନାଁ କାହିଁକି କାହ୍ନୁ ରଖିଲ? ସମସ୍ତେ କେତେ ସୁନ୍ଦର ସୁନ୍ଦର ନାଁ ଦେଉଛନ୍ତି।" ତାପରେ କେଉଁଠି ନା କେଉଁଠି ମୋ ମାଇଣ୍ଡକି ଆସିଲା ଯେ ନାଇଁ ୟାର, କ'ଣ କରିବି, କ'ଣ କରିବି? ତ ଆସିଲା ଯେ କେ ଚରଣ ଗୋଟେ ଷ୍ଟାଇଲିଶ ଲାଗୁଛି। ତ ମୁଁ କାହ୍ନୁଟାକୁ ହଟେଇଦେଲି। ଯେଉଁମାନେ ମୋତେ ଜାଣନ୍ତି, କାହ୍ନୁ ନାଁରେ ଡାକିଲେ କିଛି ଅସୁବିଧା ନାହିଁ। କିନ୍ତୁ ସୋସିଆଲି ମୁଁ ସେଇଟାକୁ କାହ୍ନୁ ସର୍ଟ କରିକି କେ କରିଦେଲି ଆଣ୍ଡ କେ ଚରଣ ସୁବୁଦ୍ଧି ସୋସିଆଲି ଜଣାଶୁଣା ଆଉ।
ଯେଉଁମାନେ ଧର ଆପଣଙ୍କୁ ପିଲାବେଳୁ ଜାଣିଥିଲେ କାହ୍ନୁ ନାଁରେ, ସେମାନେ ଏବେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଯେତେବେଳେ କେ ଚରଣ ସୁବୁଦ୍ଧି, କିଛି ପ୍ରୋବ୍ଲେମ୍ ହଉନି? ସେମାନେ କନଫ୍ୟୁଜ୍ ହଉନାହାନ୍ତି? କେବେ ପ୍ରଶ୍ନ ପଚାରିଛନ୍ତି ୟାକୁ ନେଇକି?
ନାଇଁ, ପ୍ରଶ୍ନ ତ ପଚାରି ନାହାନ୍ତି, ବଟ୍ କ'ଣ ହୁଏ, ସେମାନେ ଆଜି ବି ମୋତେ ସେଇ କାହ୍ନୁ ନାଁରେ ହିଁ ଡାକନ୍ତି। ଯେଉଁମାନେ ଡାକି ଆସିଛନ୍ତି, ଡାକି ଆସିଛନ୍ତି, କିନ୍ତୁ କିଛି ଜଣ ଅଛନ୍ତି ସାଙ୍ଗସାଥି ଭିତରେ କମେଣ୍ଟ ମାନ ଦିଅ, "ଆରେ କେ ଚରଣ, ହଁ ଟୋକା କାହ୍ନୁ", ଏମିତି କରନ୍ତି। ତ ସାଙ୍ଗସାଥି ଭିତରେ କରନ୍ତି।
ଆଚ୍ଛା, ଆପଣ ଯେତେ ସାରା ଭିଡ଼ିଓ ବନେଇଛନ୍ତି, ଏଇ ଲାଷ୍ଟ 4 ଡେଜ୍ର ଗୋଟେ ଭିଡ଼ିଓ ଆପଣଙ୍କର ମୁଁ ଦେଖୁଥିଲି, ଯେଉଁ ଗରମ ହେଉଛି, ପାଣି ମାଗୁଛନ୍ତି, ତାପରେ ଆପଣ ଯେଉଁ ୱାଇଫ୍ କ୍ୟାରେକ୍ଟର ଯେଉଁ କରିଛନ୍ତି, ସେ କହୁଛନ୍ତି ସେ ଟ୍ରାଫିକ୍ ପୋଲିସକୁ ଫୋନ୍ କରିବି ଯେ ମୁଣ୍ଡ ଜାମ୍ ହେଇଛି, ସେଇ କମେଡ଼ିର ଡାଇଲଗ୍ଟା ହିଁ ନିହାତି ଭାବେ
ଆଚ୍ଛା, ହଁ, ସେଇଟା ଏମିତି ଥିଲା। ହଜବେଣ୍ଡ ତାର ବାହାରୁ ଖରାରେ କାମ ସାରିକି ଆସୁଛି, ବାହାରେ ବହୁତ ଜୋରେ ଖରା ହେଇଯାଇଛି। ତ ସେ କ'ଣ ହେଇଛି ନା, ହଜବେଣ୍ଡ ସେପଟୁ କବାଟ ପଟୁ ବାହାରକୁ ଆସୁଛି, "ଆରେ ୟାର, ଉଫ୍, କି ଖରା, ବାପରେ! ଦେଲ ଦେଲ, ପାଣି ଗ୍ଲାସଟେ ଦେଲ।" ତ ସେପଟୁ ୱାଇଫ୍ କ'ଣ କରୁଛି ନା, ପାଣି ଗ୍ଲାସ ନେଇକି ଆସୁଛି। ଆସିଲା ପରେ ଧରିକି କହୁଛି, "ଉଫ୍, କି ଖରା, ଏ ଖରାରେ ପୁରା ମୁଣ୍ଡ ଜାମ୍ ହେଇଗଲାଣି।" ତ ହଠାତ୍ ୱାଇଫ୍ କହୁଛି କି, "ଆଚ୍ଛା, ମୁଁ ଟ୍ରାଫିକ୍ ପୋଲିସକି କଲ୍ କରିଦେବି।" ମୁଁ ହଠାତ୍ ରିଆକ୍ସନ୍, "ହେଁ, ଟ୍ରାଫିକ୍ ପୋଲିସ? ଟ୍ରାଫିକ୍ ପୋଲିସ କ'ଣ କରିବ?" ନା, ନାଇଁ ନାଇଁ, ସିଏ ଆସିଲେ ହୁଇସିଲ୍ ମାରିକି ତୁମର ଟ୍ରାଫିକ୍ ଗୁଡ଼ାକ ଜାମ୍, ଆମର ଯେଉଁ ମୁଣ୍ଡର ଜାମ୍ଟାକୁ କ୍ଲିୟର କରିଦେବ। ତାପରେ ହଠାତ୍ ମୁଁ ରିଆକ୍ସନ୍, ଆରେ ୟାର, କ'ଣ କହିବି, ଏ ସ୍ତ୍ରୀ ଏମିତିଆ, ମାନେ ଯେତେବେଳେ ମାନେ ଛୁଙ୍କ ମାରିଲା ଭଳିଆ କଥା କୁହନ୍ତି ସ୍ତ୍ରୀମାନେ ନା, ସେଇ ଜିନିଷଟାକୁ ପ୍ରେଜେଣ୍ଟ କରାଇଥିଲି। ତାପରେ ମୁଁ ନିଜେ ପାଣି ଗ୍ଲାସ୍ ଉପରେ ଢାଳି ହେଇଯାଉଛି। କ'ଣ କହିବ ଏମିତିଆ ସ୍ତ୍ରୀଙ୍କୁ? ତ ଏମିତି।
ଏ ଭିଡ଼ିଓରେ ଲୋକଙ୍କର ରିଆକ୍ସନ୍ ସବୁ କେମିତି କ'ଣ ଥିଲା?
ଭଲ ରିଆକ୍ସନ୍ ଥିଲା। ପର୍ସନାଲ୍ ମେସେଜ୍ ବି କରନ୍ତି ଯେ ମେନଲି ଲେଡ଼ିଜ୍ କ୍ୟାରେକ୍ଟରଟା ଭଲ କରନ୍ତି ବୋଲି କୁହନ୍ତି। ଆରି ଉପରେ ବି ଗୋଟେ ଜିନିଷ ଅଛି, ଯେତେବେଳେ ମୁଁ ପିଲାବେଳେ ବହୁତ ଗୁଡ଼ାଏ ଜିନିଷ ସଜେଇ ହୁଏ ନିଜେ, ପାଉଡ଼ର ଲଗାଏ, ଇଏ ଲଗାଏ, ସିଏ ଲଗାଏ, ତ ଆମ ଘରେ କମେଣ୍ଟ କରନ୍ତି, କହୁଛନ୍ତି, "ତୁ ଗୋଟେ ପୁଅଟେ ନ ହେଇକିନା ଗୋଟେ ଝିଅଟେ ହେବାର ଥିଲା।" ମୁଁ ଗୋଟେ କହେ, "ହଁ, କାହିଁକି ମ?" ନା, "ଆଉ କ'ଣ ଏତେ କିଏ ମାଖି ହୁଏ ଝିଅଙ୍କ ଭଳିଆ? ତୁ ଗୋଟେ ଡେଲି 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 ଚିକଣ ଚାକଣ ହେଇକି ମାଖି ହେଉଛୁ।" ତ ମେ ବି ଏଇଟା ହିଁ ଧୀରେ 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 ଫିଲ୍ କରୁଛି ଯେ ହଁ, ହୁଏତ ସେଇ ଅଭ୍ୟାସଟା ରହି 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 ଏବେ ପୁଅ ଝିଅ।